ଜୟ ଜଗନ୍ନାଥ। ଆଜି ଆମର ଜିଲ୍ଲାପାଳଙ୍କୁ ଚାଷୀ ଓ ଭାଗଚାଷୀମାନଙ୍କ ପାଇଁ ଏକ ଦାବିପତ୍ର ଉପସ୍ଥାପନ କରିବାର ଥିଲା, ପ୍ରଦାନ କରିବାର। ହଁ, ମେନଲି ରାଜ୍ୟ ସାରା ଆଜି PCC ଆଉ ଆମର କିଷାନ କଂଗ୍ରେସର ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସାରା ଜିଲ୍ଲାପାଳମାନଙ୍କୁ ଆମର ଦିଆଯାଉଛି ଦାବିପତ୍ର। ତା ଉପରେ ଭାଗଚାଷୀ ଆଉ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, କାଟଣୀ ଛାଟଣୀ ଆଉ ବାକି ରହିଲା ଅନ୍ୟମାନ ଜିନିଷ ସବୁ ଦିଆଯାଇଛି। ଆଉ ପୁରୀ ଜିଲ୍ଲା ପାଇଁ ମେଜରଲି ଦିଆଯାଇଛି ଆମର ଯେଉଁ ପାନ ନୂଆହାଟରେ ନିଲାମ ହେଉଛି, ସେଟାକୁ ଇ ପ୍ରକ୍ରିୟାକରଣ କରାଯାଇଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରାଯାଇ ପାରୁନାହିଁ ଆଜି ପର୍ଯ୍ୟନ୍ତ। ସେଇଟା ମେନଲି ଆମେ ତାକୁ ଫୋକସ୍ କରୁଛୁ ଜିଲ୍ଲାପାଳଙ୍କୁ। ଆଉ ଆଗାମୀ ଦିନରେ ପୁଣି ଗୋଟେ ଚାଷୀମାନଙ୍କୁ ନେଇକରି ଆମ ରାଜ୍ୟ ସଭାପତି, ଆମର ରାଷ୍ଟ୍ରୀୟର ଯିଏ ଅଛନ୍ତି ଆମର ସଂଯୋଜକ, ତାଙ୍କୁ ନେଇକରି ପୁଣି ଏକ ବୈଠକ ଉପସ୍ଥାପନ କରାଯିବାର ଯୋଜନା ଅଛି। ଯଥାଶୀଘ୍ର ଆମେ ଜିନିଷ ଉପରେ ଯଦି ବିଚାର ନ କରାଯାଏ, ତାହେଲେ ଆମେ ପୁଣି ଆନ୍ଦୋଳନର ପରିକଳ୍ପନା। ଜିଲ୍ଲାପାଳ କହିଛନ୍ତି, ଏ ଯେଉଁ ନିଲାମ, ଇ ନିଲାମ ଉପରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ଯଥାଶୀଘ୍ର।